ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 6 ତାରିଖ ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଅଯୋଧ୍ୟାରେ ରାମ ରାମ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କଲେ ମୋଦି। ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଛନ୍ତି। ତାମିଲନାଡୁରୁ ଆସିଥିବା ସ୍ୱତନ୍ତ୍ର ରୂପା ଇଟାରେ ପ୍ରଧାନମନ୍ତ୍ରୀ ଶୁଭ ଦେଇଛନ୍ତି। ରାମ ମନ୍ଦିର ପାଇଁ ଶିଳାନ୍ୟାସ କରିବାର 12ଟା 44 ଥିଲା ଶୁଭ ମୁହୂର୍ତ୍ତ। ହେଲେ ଏହା ପୂର୍ବରୁ ବିଧିବିଧାନ ଅନୁସାରେ ଭୂମି ପୂଜା ପାଇଁ ସମସ୍ତ ଆୟୋଜନ ହୋଇଥିଲା। 12ଟା 7 ମିନିଟରେ ମୋଦି ଭୂମି ପୂଜନ ସ୍ଥଳରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଭୂମି ପୂଜା ଆରମ୍ଭ ହୋଇଥିଲା। ଭୂମି ପୂଜାରେ ପ୍ରଧାନମନ୍ତ୍ରୀ କର୍ତ୍ତା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର ଉଚ୍ଚାରଣରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ରାମ ନାମ ଜପୁଥିଲେ। ଭୂମି ପୂଜା ସ୍ଥଳରେ ଆର୍ଏସ୍ ମୁଖ୍ୟ ମୋହନ ଭାଗବତ ଉପସ୍ଥିତ ଥିଲେ। ଶୁଭ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦି ଭବ୍ୟ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରିଛନ୍ତି। ପୂର୍ବରୁ ଯେଉଁ ସ୍ଥାନରେ ରାମଲାଲା ବିରାଜମାନ ଥିଲେ, ସେହି ସ୍ଥାନରେ ମୋଦି 9 ଖଣ୍ଡ ଇଟା ରଖି ରାମ ମନ୍ଦିର ନିର୍ମାଣ ଲାଗି ଶୁଭ ଦେଇଛନ୍ତି। ନମ୍ବର 2, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। 1 ମିନିଟ୍ ନୀରବ ପ୍ରାର୍ଥନା କଲା ସାରା ଓଡ଼ିଶା। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛି ସାରା ଓଡ଼ିଶା। ଯିଏ ଯେଉଁଠି ଥିଲେ ସେଇଠି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତକାଲି ସନ୍ଧ୍ୟାରେ 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଏବଂ କଟକସ୍ଥିତ ଓଡ଼ିଶା ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାସହ ବିଭିନ୍ନ ଅଫିସରେ ମଧ୍ୟ କର୍ମଚାରୀମାନେ ଠିଆ ହୋଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀମାନଙ୍କୁ ଶପଥ ପାଠ କରାଇଥିଲେ। କୋଭିଡ ନିୟମ ମାନିବା ପାଇଁ ଶପଥ ପାଠ କରାଯାଇଥିଲା। କରୋନା ନିୟମ ନିଜେ ମାନିବି ଏବଂ ଅନ୍ୟମାନଙ୍କୁ ସଚେତନ କରିବି। କରୋନା ଯୋଦ୍ଧାଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବିନି। କରୋନା ଲଢ଼େଇରେ ମୁଁ ଜିତିବି ଏବଂ ଓଡ଼ିଶା ଜିତିବ, ଏହା ପଢ଼ି ଶପଥ କରିଥିଲେ ସମସ୍ତେ। ନୀରବ ପ୍ରାର୍ଥନା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, 5 ମାସ ହେଲା କରୋନା ବିରୋଧରେ ଆମେ ଲଢ଼େଇ କରୁଛୁ। ଏହି ଲଢ଼େଇରେ ଅନେକ କରୋନା ଯୋଦ୍ଧା ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବଳିଦାନକୁ ବ୍ୟର୍ଥ ଯିବାକୁ ଦେବାନି। ସମସ୍ତଙ୍କୁ ସମ୍ମାନ ଜଣାଇବା ପାଇଁ ନୀରବ ପ୍ରାର୍ଥନା କରିବା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 25 ଜଣ କରୋନା ଯୋଦ୍ଧା ପ୍ରାଣ ହରାଇ ସାରିଛନ୍ତି। ନମ୍ବର 3, ଆଜିଠାରୁ ମାଟ୍ରିକ ଖାତା ରିଚେକିଂ ଆରମ୍ଭ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ଖାତା ପୁନଃ ଯାଞ୍ଚ ଓ ଉଭୟ ଖାତା ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ଅଗଷ୍ଟ 6 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ଅନଲାଇନ୍ ଆବେଦନର ସମସ୍ତ ନିୟମାବଳୀ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀ ଆସନ୍ତା 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଫି ଦାଖଲ କରିପାରିବେ। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫି ଦାଖଲ କରିବେ, ସେମାନେ ଅଗଷ୍ଟ 19 ତାରିଖରେ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ବୋର୍ଡ କର୍ତ୍ତୃପକ୍ଷ ପୁନଃ ଯାଞ୍ଚ ପ୍ରକ୍ରିୟାକୁ ଆସନ୍ତା 3 ମାସ ଭିତରେ ସମାପ୍ତ କରି ସଂଶୋଧିତ ସାର୍ଟିଫିକେଟ୍ ପ୍ରଦାନ କରିବେ ଏବଂ ଆବେଦନକାରୀମାନେ ଖାତାର ଜେରକ୍ସ କପି ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରି ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଗଷ୍ଟ 28 ତାରିଖ ମଧ୍ୟରେ ଅଫଲାଇନରେ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ବା ଯେକୌଣସି ଆଞ୍ଚଳିକ କାର୍ଯ୍ୟକ୍ରମରେ କାର୍ଯ୍ୟ ଦିବସରେ ପୁନଃ ଯାଞ୍ଚ ବା ଜେରକ୍ସ କପି ପାଇଁ ଆବେଦନ କରିପାରିବେ। ନମ୍ବର 4, ଧ୍ୱଂସସ୍ତୂପ ତଳେ ବିରୁଟ, 2.5 ଲକ୍ଷ ଲୋକ ବାସହୀନ ହୋଇଥିବା ଆଶଙ୍କା। ଲେବନାନରେ ଜରୁରୀ ପରିସ୍ଥିତି ଜାରି। ମଧ୍ୟପ୍ରାଚ୍ୟ ଦେଶ ଲେବନାନର ରାଜଧାନୀ ବିରୁଟରେ ଗତ ମଙ୍ଗଳବାର ଦିନ ହୋଇଥିବା ଭୟଙ୍କର ବିସ୍ଫୋରଣ ଫଳରେ ସମଗ୍ର ବିରୁଟ ନଗରୀ ଛାରଖାର ହୋଇଯାଇଛି। ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ଲୋକ ବାସହୀନ ହୋଇଯାଇଥିବା ଅନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ବିରୁଟର ଗଭର୍ଣ୍ଣର କହିଛନ୍ତି ଯେ ଏହି ବିସ୍ଫୋରଣ ଫଳରେ ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ଲୋକ ବାସହୀନ ହୋଇଯାଇଛନ୍ତି। ସେହିପରି ଏହାଦ୍ୱାରା 3ରୁ 5 ବିଲିୟନ ଡଲାରର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 100 ଟପିଯାଇଛି ଓ ଆହତ ସଂଖ୍ୟା 4000ରେ ପହଞ୍ଚିଛି। କିନ୍ତୁ କେତେକ ସ୍ଥାନୀୟ ଅଧିକାରୀଙ୍କ ମତରେ ମୃତ୍ୟୁ ସଂଖ୍ୟା ଆହୁରି ଅନେକ ବଢ଼ିବାର କାରଣ ରହିଛି। ଧ୍ୱଂସସ୍ତୂପ ତଳୁ ଅନେକ ଶବ ବାହାରିବାରେ ଲାଗିଛି। ଅନେକ ସ୍ଥାନରେ ଏବେ ବି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ଭାବେ ବଢ଼ିପାରେ। ଅନ୍ୟପକ୍ଷରେ ଏହି ବିସ୍ଫୋରଣ ପରେ ଲେବନାନ କ୍ୟାବିନେଟରେ ଏକ ଜରୁରୀ ବୈଠକ ବସି ଦେଶର ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ରାଷ୍ଟ୍ରପତି ମାଇକେଲ ଆଉନ କହିଛନ୍ତି ଯେ ଏହି ଘଟଣା ପାଇଁ ଦାୟୀ ଲୋକମାନଙ୍କୁ ଛଡ଼ାଯିବ ନାହିଁ। Number 5, Microsoft TikTok deal. Trump କହିଲେ କିଣାବିକାରେ ରହିବ ଆମେରିକାର ଗୋଟିଏ ଅଂଶ। ଚୀନ ଟିକଟକକୁ କିଣିବ ଆମେରିକା କମ୍ପାନୀ ମାଇକ୍ରୋସଫ୍ଟ। ତେବେ ଆମେରିକା ରାଷ୍ଟ୍ରପତିଙ୍କ ସର୍ତ୍ତ ଏବେ ଉଭୟ କମ୍ପାନୀଙ୍କ ଲାଗି ଚିନ୍ତାର ବିଷୟ। ଏହି କାରବାରରେ ରାଷ୍ଟ୍ରପତି ଆମେରିକା ଲାଗି ଏକ ଅଂଶ ଦାବି କରିଛନ୍ତି। ହେଲେ ଟ୍ରମ୍ପଙ୍କର ଏହିପରି ଅପ୍ରତ୍ୟାଶିତ ଓ ଅଭୂତପୂର୍ବ ଦାବି କାରବାର ବିଶେଷଜ୍ଞଙ୍କୁ ଅଡୁଆରେ ପକାଇ ଦେଇଛି। ଭାରତ ଭଳି ଆମେରିକା ମଧ୍ୟ ଟିକଟକକୁ ଦେଶରେ ନିଷିଦ୍ଧ କରିବା ଲାଗି ଚିନ୍ତା କରୁଛି। ତେବେ ଆମେରିକାରେ ଟିକଟକର 10 କୋଟି ୟୁଜର ଥିବାରୁ ସଂସ୍ଥା ତାର ଆମେରିକା ଭାଗକୁ ବିକିଦେବା ନିମନ୍ତେ।
ନିମନ୍ତେ ଚିନ୍ତା କରୁଛି। ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଏହି ଅଂଶ କିଣିବାକୁ କଥାବାର୍ତ୍ତା ଚଳାଇଥିବା ବେଳେ ରାଷ୍ଟ୍ରପତିଙ୍କ ବୟାନ ସାମ୍ନାକୁ ଆସିଛି। ଯଦି ଦେଶରେ ଏହି ଆପ୍କୁ ବ୍ୟାନ୍ କରିଦିଆଯାଏ, ତେବେ ଏହାର କିଣାବିକା ସମ୍ଭବ ହେବନି। ଯଦି ଏହି ପଦକ୍ଷେପକୁ ଅଟକାଇ ଦିଆଯାଏ, ତେବେ କିଣାବିକା ସମ୍ଭବ ହେବ। ତେବେ ଏଥିରେ ଆମେରିକାର ମଧ୍ୟ ଗୋଟିଏ ଭାଗ ରହିବ ବୋଲି ଟ୍ରମ୍ପ ସଫା ସଫା ଶୁଣାଇ ଦେଇଛନ୍ତି। ତେବେ ଆମେରିକାରେ ଟିକଟକ୍ ଆପ୍ ଉପରେ ପ୍ରତିବନ୍ଧକ ଲାଗିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ସଂଘୀୟ ପ୍ରାଧିକରଣ ଏପରି କୌଣସି ଆପ୍ ଉପରେ କଟକଣା ଲାଗୁ କରିନାହାନ୍ତି। ସେହିପରି ଏହି କିଣାବିକାରେ ସରକାରଙ୍କ ରାଜକୋଷକୁ ଅର୍ଥ ପଇଠ ଲାଗି ମଧ୍ୟ ଅର୍ଥ ମନ୍ତ୍ରଣାଳୟର ଆଇନ ମଧ୍ୟ ନାହିଁ। ଏଣୁ ଟ୍ରମ୍ପଙ୍କ ଏହିପରି ଜିଦ୍କୁ ଅନେକ ଏବେ ଅତର୍କିତ କହୁଛନ୍ତି। ନମ୍ବର 6, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ସତର୍କ ଘଣ୍ଟି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତାକାଲି ସୁଦ୍ଧା ରାଜ୍ୟର 10 ଜିଲ୍ଲାକୁ ସତର୍କ କରାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାଗୁଡ଼ିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ବିପଦ ଥିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପଟେ ରାଜ୍ୟର 11 ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 11 ଜିଲ୍ଲାର ବାସିନ୍ଦାଙ୍କୁ ବର୍ଷା ସମୟରେ ସତର୍କ ରହିବାକୁ କୁହାଯାଇଥିବା ସହ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଏହି ସମୟରେ କୌଣସି ଜରୁରୀ କାମ ନଥିଲେ କେହି ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଆମେରିକାରେ ରହୁଥିବା ଭାରତୀୟଙ୍କ ପାଇଁ ବଡ଼ ଘୋଷଣା କଲେ ରାଷ୍ଟ୍ରପତି ପ୍ରାର୍ଥୀ। ଆମେରିକାରେ ରହୁଥିବା ପ୍ରବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ। ସେ ନିଜ ଘୋଷଣାପତ୍ରରେ କହିଛନ୍ତି ଯେ ନଭେମ୍ବର 3 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପରେ ଯଦି ଡେମୋକ୍ରାଟିକ୍ ପାର୍ଟି କ୍ଷମତାକୁ ଆସେ, ତେବେ ଏହା ଗ୍ରୀନ୍ କାର୍ଡ ପ୍ରତିବନ୍ଧକକୁ ହଟାଇବ ଏବଂ ବିଚାରାଧୀନ ଆବେଦନଗୁଡ଼ିକର ସମାଧାନ ପାଇଁ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରିବ। 2020 ଡେମୋକ୍ରାଟିକ୍ ପାର୍ଟି ପ୍ଲାଟଫର୍ମରେ ଏହି କଥା କୁହାଯାଇଛି। ଏହା ଭାରତରେ ନିର୍ବାଚନ ଇସ୍ତାହାର ସହିତ ସମାନ। ଅଗଷ୍ଟ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଡେମୋକ୍ରାଟିକ୍ ପାର୍ଟିର ସମ୍ମିଳନୀରେ ଜୋ ବିଡେନଙ୍କୁ ଆନୁଷ୍ଠାନିକ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମିତ କରାଯାଇଛି। ପ୍ରସ୍ତାବିତ ଇସ୍ତାହାରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା H-1 visa ପ୍ରଦାନ ଉପରେ ଅସ୍ଥାୟୀ ପ୍ରତିବନ୍ଧକକୁ ମଧ୍ୟ ବିରୋଧ କରାଯାଇଛି। ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ପ୍ରତିବର୍ଷ ଚୀନ ଏବଂ ଭାରତ ଭଳି ଦେଶରୁ ହଜାର ହଜାର କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ H-1 visa ଉପରେ ନିର୍ଭର କରନ୍ତି। 2020 ଡେମୋକ୍ରାଟିକ୍ ପାର୍ଟି ପ୍ଲାଟଫର୍ମରେ କୁହାଯାଇଛି ଯେ ଆମେ ଚାହୁଁ ଯେ ପ୍ରତିଭା ଆସି ଆମ ଦେଶରେ ରୁହନ୍ତୁ। ସେଥିପାଇଁ ଆମେ ସବୁଜ କାର୍ଡ ପ୍ରଦାନ କରିବା ଉପରେ ପ୍ରତିବନ୍ଧକ ହଟାଇବାକୁ ଚାହୁଁଛୁ। ନମ୍ବର 8, ସିବିଆଇ ଜାରି କଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ବିଜ୍ଞପ୍ତି। କେନ୍ଦ୍ର ସରକାର ବୁଧବାର ସୁପ୍ରିମକୋର୍ଟରେ ସୁଶାନ୍ତ ସିଂ ରାଜପୁତ ମାମଲାରେ ସିବିଆଇ ତଦନ୍ତ ସ୍ୱୀକାର କରିଥିବା ସୂଚନା ଦେବା ପରେ ବିଳମ୍ବିତ ସନ୍ଧ୍ୟାରେ ସିବିଆଇ ଏଥି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି। ବିହାର ସରକାରଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏହି ମାମଲାର ତଦନ୍ତ ସିବିଆଇ କରିବ ବୋଲି ବୁଧବାର ସକାଳେ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟକୁ ଜଣାଇଥିଲେ। ସୁଶାନ୍ତ ସିଂ ରାଜପୁତ ମାମଲାରେ ଛଅ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୁଶାନ୍ତ ସିଂଙ୍କ ପିତା କେ କେ ସିଂ ଗତ 28 ତାରିଖରେ ପାଟନାରେ ରିୟା ଚକ୍ରବର୍ତ୍ତୀ, ତାଙ୍କ ପରିବାରର ସଦସ୍ୟଙ୍କ ସହ ଛଅ ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ସୁଶାନ୍ତଙ୍କୁ ଏହି ବ୍ୟକ୍ତିମାନେ ଆତ୍ମହତ୍ୟା ନିମନ୍ତେ ପ୍ରୋତ୍ସାହିତ କରିଥିଲେ ବୋଲି କେ କେ ସିଂ ଅଭିଯୋଗ କରିଥିଲେ। ଏହି ମାମଲାରେ ପାଟନା ପୋଲିସ ଧାରା 341 ଓ 342 ଅପରାଧିକ ମନୋବୃତ୍ତି ନେଇ ବନ୍ଧକ ରଖିବା, 380 ଘରୁ ରହୁଥିବା ଘରୁ ଚୋରି କରିବା, 406 ବିଶ୍ୱାସଘାତକତା କରିବା, 420 ଜାଲିଆତି ଓ 306 ଆତ୍ମହତ୍ୟା ନିମନ୍ତେ ଉସ୍କାଇବା ମାମଲାରେ ରୁଜୁ କରିଥିଲା। ନିଜ କ୍ୟାରିୟର ସମ୍ଭାଳିବା ପାଇଁ ରିୟା ଚକ୍ରବର୍ତ୍ତୀ 2019ରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ମିଛ ସମ୍ପର୍କ ସ୍ଥାପନ କରିଥିଲେ ବୋଲି ସୁଶାନ୍ତଙ୍କ ପିତା ଏଥିରେ ଅଭିଯୋଗ କରିଛନ୍ତି। ନମ୍ବର 9, ଏବେ ଶତ୍ରୁକୁ ସାମ୍ନା କରିବ ନାରୀ ଶକ୍ତି। ଏଲ୍ଓସିରେ ମୁତୟନ ହେଲେ ମହିଳା ଯବାନ, ଲେଖା ହେଲା ନୂଆ ଇତିହାସ। ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିର ସୁରକ୍ଷା କ୍ଷେତ୍ରରେ ଆସାମ ରାଇଫଲ୍ସ ଏକ ମୁଖ୍ୟ ଭୂମିକା ନିଭେଇ ଆସୁଛି। ଏଠାକାର ସୁରକ୍ଷା କାର୍ଯ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମହିଳାମାନଙ୍କ ହାତରେ ନ୍ୟସ୍ତ କରାଯାଇଛି। ଭୂମିଠାରୁ ପ୍ରାୟ 10,000 ଫୁଟରୁ ଅଧିକ ଉଚ୍ଚତାରେ ନାର୍କୋଟିକ୍ସ କାରବାର, ନକଲି ମୁଦ୍ରା ନେଣଦେଣ, ବେଆଇନ ହାତ ହତିଆର ତିଆରି ପରି କାର୍ଯ୍ୟ ଉପରେ ନଜର ରଖିବାର ଦାୟିତ୍ୱ ଏହି ଆସାମ ରାଇଫଲ୍ସ ନିଯୁକ୍ତ ମହିଳାମାନଙ୍କୁ ହିଁ ଦିଆଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ଖୁବ୍ ନିକଟବର୍ତ୍ତୀ ଅଞ୍ଚଳରେ ଏହି ସ୍ଥାନ ଅବସ୍ଥିତ। ଏହି କାରଣରୁ ପାକିସ୍ତାନୀ ଆତଙ୍କବାଦୀମାନେ ଅବାଧ ପ୍ରବେଶ କରିବା ସହ ବେଆଇନ କାରବାରମାନ ସହଜରେ ଚଳାଇଥାନ୍ତି। ସୂଚନା ଦେବା ଉଚିତ ହେବ କି ଏଲ୍ଓସି ନିକଟସ୍ଥ ତଙ୍ଗଧର ଓ ତିତବାଳ ଅଞ୍ଚଳରେ ପାଖାପାଖି 40ଟି ଗାଁ ଅବସ୍ଥିତ। ଏହି ସମସ୍ତ ଗାଁଗୁଡ଼ିକୁ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକ ପାସ୍ ଦେଇ ଅତିକ୍ରମ କରି କାଶ୍ମୀରର ଦ୍ୱିତୀୟ ଭାଗରେ ପ୍ରବେଶ କରିଥାନ୍ତି। ଏହି ଗାଡ଼ିଗୁଡ଼ିକର ତଲାସ ନେବା ଦାୟିତ୍ୱ ମଧ୍ୟ ସେନା ଉପରେ ହିଁ ନ୍ୟସ୍ତ ଥାଏ। କିନ୍ତୁ ଯାତ୍ରୀମାନଙ୍କ ମଧ୍ୟରେ ମହିଳାମାନେ ରହୁଥିବାରୁ ସେମାନଙ୍କ ଖାନ ତଲାସି କରିବାରେ ବାଧା ଉପୁଜିଥାଏ। ବିଶେଷତଃ ଏହି କାରଣରୁ ହିଁ ପ୍ରଥମ ଥର ପାଇଁ ଆସାମ ରାଇଫଲ୍ସର ମହିଳା ପ୍ଲାଟୁନକୁ ନିଯୁକ୍ତି ଦିଆଯାଇଛି। 9 ମହିଳା ସଦସ୍ୟ ଥିବା ଏହି ପ୍ଲାଟୁନରେ ଜଣେ ମହିଳା କ୍ୟାପ୍ଟେନଙ୍କ ନେତୃତ୍ୱରେ ହିଁ କାର୍ଯ୍ୟ କରିବେ। ଏମାନେ ମହିଳା ଯାତ୍ରୀମାନଙ୍କର ହିଁ ଖାନତଲାସୀ ନେବେ। ଆହୁରି ମଧ୍ୟ ଏହି ସ୍ଥାନରେ ପାଣିପାଗର କ୍ଷିପ୍ରରେ ବଦଳିଥାଏ। ପ୍ରବଳ ବେଗର ପବନ ସହ ଓ ବରଫପାତ ସାଧାରଣ ଜୀବନ ଯାତ୍ରା ଉପରେ ଗଭୀର ପ୍ରଭାବ ପକାଇଥାଏ। କିନ୍ତୁ ଏପରି ଏକ ଭୟଙ୍କର ସ୍ଥିତି ସମୟରେ ନିଜ କର୍ତ୍ତବ୍ୟରୁ ତିଳେ ମାତ୍ର ଓହଳି ଯାଇନାହାନ୍ତି ଦାୟିତ୍ୱରେ ଥିବା ଆର୍ମିର ମହିଳା ଅଧିକାରୀମାନେ। ନମ୍ବର 10, ଭାରତରେ ଅସ୍ତ୍ର ବିକ୍ରୟ ବୃଦ୍ଧି କରିବାକୁ ଯୋଜନା କରୁଛି ଆମେରିକା। ଭାରତରେ ଅସ୍ତ୍ର ବିକ୍ରୟ ବୃଦ୍ଧି କରିବାକୁ ଆମେରିକା ଯୋଜନା କରିଛି। ରିପୋର୍ଟ ଅନୁଯାୟୀ ଏହି ଅସ୍ତ୍ରଶସ୍ତ୍ରରେ ସଶସ୍ତ୍ର ଡ୍ରୋନ୍ ମଧ୍ୟ ଅନ୍ତର୍ଭୁକ୍ତ, ଯାହା 1000 ପାଉଣ୍ଡରୁ ଅଧିକ ବୋମା ଏବଂ କ୍ଷେପଣାସ୍ତ୍ର ନେଇପାରେ। ପୂର୍ବ ଲଦାଖର ଗାଲଭାନ ଉପତ୍ୟକାରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିବା ହିଂସାକାଣ୍ଡ ପରେ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଅଟେ। 15 ଜୁନ ଦିନ ଏହି ସଂଘର୍ଷରେ ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହୋଇଥିଲେ। ଆମେରିକା ଏଜେନ୍ସିର ରିପୋର୍ଟ ଅନୁଯାୟୀ 35 ଜଣ ଚୀନ ସୈନିକଙ୍କର ମୃତ୍ୟୁ ଘଟିଛି। ଆମେରିକା ଅଧିକାରୀ ତଥା ସାଂସଦ ସୟାଙ୍କ ସହ ହୋଇଥିବା ସାକ୍ଷାତକାରକୁ ଆଧାର କରି ଏକ ରିପୋର୍ଟରେ କହିଛି ଯେ ଭାରତ ଏବଂ ଚୀନ ସୀମାରେ ହିଂସାତ୍ମକ ସଂଘର୍ଷକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରେ ଅସ୍ତ୍ର ବିକ୍ରୟ କରିବାକୁ ବୃଦ୍ଧି ଯୋଜନା କରିଛନ୍ତି। ଏହା ୱାଶିଂଟନ ଏବଂ ବେଜିଂ ମଧ୍ୟରେ ଆଉ ଏକ ତିକ୍ତତା ସୃଷ୍ଟି କରିବ। ଏହି ପତ୍ରିକା ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଆମେରିକା ଗତ କିଛି ମାସ ମଧ୍ୟରେ ଭାରତକୁ ନୂତନ ଅସ୍ତ୍ର ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ସଶସ୍ତ୍ର ଡ୍ରୋନ୍ ଭଳି ଉନ୍ନତମାନର ଅସ୍ତ୍ର ପ୍ରଣାଳୀ, ଉଚ୍ଚସ୍ତରୀୟ ପ୍ରଯୁକ୍ତିବିଦ୍ୟା ମଧ୍ୟ ସାମିଲ ରହିଛି। ଭାରତରେ ବିଦେଶୀ ଅଂଶୀଦାରମାନଙ୍କୁ ସାମରିକ ସ୍ତରର ଡ୍ରୋନ୍ ବିକ୍ରିକୁ ବାରଣ କରାଯାଇଛି। ରିପୋର୍ଟରେ କୁହାଯାଇଛି କି ଆମେରିକା ସଶସ୍ତ୍ର ଡ୍ରୋନ୍ର ବିକ୍ରି ପାଇଁ ବିଚାର କରିବାର ଅନୁମତି ଦେବ। ପୂର୍ବରୁ ସେମାନଙ୍କ ଗତି ଏବଂ ଭାର କାରବାରରୁ ସୀମିତ ଥିଲା। ଏନେଇ ଜଣେ ସାଂସଦ ବୈଦେଶିକ ନୀତିକୁ କହିଛନ୍ତି ଯେ ସେମାନେ ଭାରତକୁ ସଶସ୍ତ୍ର ଅସ୍ତ୍ର ଯୋଗାଇବାକୁ ଯାଉଛନ୍ତି। ନମ୍ବର 11, ସ୍ପାଇସ୍ ଜେଟ୍ର 899 ଶସ୍ତା ପ୍ଲାନ୍କୁ ରଦ୍ଦ କଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଘରୋଇ ବିମାନ ସ୍ପାଇସ୍ ଜେଟ୍ର ଏକ ସ୍ୱତନ୍ତ୍ର ଯୋଜନା ଉପରେ ପ୍ରତିବନ୍ଧକ ଲଗାଇଛି। ବାସ୍ତବରେ ସ୍ପାଇସ୍ ଜେଟ୍ 5 ଦିନିଆ ଗୋଟିଏରେ ଗୋଟିଏ ଟିକେଟ୍ ଫ୍ରି ଘୋଷଣା କରିଥିଲା। ଏହା ଅଧୀନରେ କମ୍ପାନୀ ସର୍ବନିମ୍ନ 899 ଟଙ୍କାର ମୂଲ୍ୟର ଟିକେଟ୍ ପ୍ରଦାନ କରିଥିଲା। କିନ୍ତୁ ବର୍ତ୍ତମାନ ଡିଜିସିଏ ଏହି ଯୋଜନାରେ ପ୍ରତିବନ୍ଧକ ଲଗାଇଛି, କାରଣ ବିମାନ ଯାତ୍ରା ଭଡ଼ା ଉପରେ ଏକ ସୀମା ସ୍ଥିର କରିବା ପାଇଁ ଡିଜିସିଏ ଏହିଭଳି ନିଷ୍ପତ୍ତି ନେଇଛି। ସୂଚନା ଥାଉ କି ମେ ମାସରେ ଘରୋଇ ବିମାନ କମ୍ପାନୀଗୁଡ଼ିକୁ ସେବା ଆରମ୍ଭ କରିବା ପାଇଁ ଅନୁମତି ମିଳିଥିଲା। ଏଥିସହିତ ସର୍ବନିମ୍ନ ଭଡ଼ା ସୀମା ମଧ୍ୟ ସ୍ଥିର କରାଯାଇଥିଲା। ସରକାର ପ୍ରତି ଉଡ଼ାଣ ପାଇଁ ସର୍ବନିମ୍ନ 2000 ଟଙ୍କା ଧାର୍ଯ୍ୟ କରିଥିଲେ। ଆଉ ଏଥିପାଇଁ ଡିଜିସିଏ ଭଡ଼ା ସୀମା ନିର୍ଦ୍ଧାରଣ କରିବାକୁ ସରକାରଙ୍କ ନିର୍ଦ୍ଦେଶକୁ ଧ୍ୟାନ ଦେଇ ସ୍ପାଇସ୍ ଜେଟ୍କୁ ଏହାର ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଡ଼ା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସମୟସୀମା ପ୍ରଥମେ 24 ଅଗଷ୍ଟ ପର୍ଯ୍ୟନ୍ତ ସ୍ଥିର କରାଯାଇଥିଲା, ଯାହାପରେ ଏହା 24 ନଭେମ୍ବରକୁ ବୃଦ୍ଧି କରାଯାଇଛି। ନମ୍ବର 12, ସାଓମି ଫୋନ୍ରେ ଥିବା ବ୍ରାଉଜରକୁ ବ୍ୟାନ୍ କଲେ ସରକାର। ଭାରତରେ କାର୍ଯ୍ୟ କରୁଥିବା ଚାଇନିଜ୍ କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦିନକୁ ଦିନ ବଢ଼ୁଛି। କେନ୍ଦ୍ର ସରକାର ଇତିମଧ୍ୟରେ ସାଓମି ଦ୍ୱାରା ପ୍ରସ୍ତୁତ ସ୍ମାର୍ଟଫୋନ୍ରେ ଦିଆଯାଇଥିବା ବ୍ରାଉଜରକୁ ବ୍ୟାନ୍ କରିଛନ୍ତି। MI browser pro video download free and fast secure ଉପକରଣର କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇବା କ୍ଷମତା ରଖିଛି ବୋଲି କେତେକ ମାର୍କେଟ ବିଶ୍ଳେଷକ କହିଛନ୍ତି। ଯଦିଓ କମ୍ପାନୀ ଏହାର ସ୍ଥିତି ସ୍ପଷ୍ଟ କରିବାକୁ ସରକାରଙ୍କ ସହ ବାର୍ତ୍ତାଳାପ ଆରମ୍ଭ କରିବାକୁ ପଦକ୍ଷେପ ନେଉଛି, ଅପରପକ୍ଷରେ କମ୍ପାନୀର ଅଧିକାରୀମାନେ ଜୋର ଦେଇ କହୁଛନ୍ତି ଯେ ଏହି ପଦକ୍ଷେପ ଉପକରଣଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇବ ନାହିଁ ଏବଂ ଉପଭୋକ୍ତାମାନେ ଅନ୍ୟ କୌଣସି ବ୍ରାଉଜର ଡାଉନଲୋଡ୍ କରିପାରନ୍ତି। ନମ୍ବର 13, IT କ୍ଷେତ୍ରରେ 1 ଲକ୍ଷ ଚାକିରି, କମ୍ପାନୀଗୁଡ଼ିକ ବଡ଼ ଆକାରରେ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଲେଣି। ଭାରତୀୟ IT କମ୍ପାନୀଗୁଡ଼ିକ ବହୁ ପରିମାଣରେ ନିଯୁକ୍ତି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବଡ଼ ବଡ଼ IT company ଫାର୍ମଗୁଡ଼ିକ ଦେଶରେ ଅତି କମରେ 1 ଲକ୍ଷ ନୂଆ ନିଯୁକ୍ତି କରିବାକୁ ଯାଉଛନ୍ତି। ଏବିପି ନ୍ୟୁଜ୍ରେ ପ୍ରକାଶିତ ଏକ ଖବର ଅନୁଯାୟୀ ଏହାର ମୁଖ୍ୟ କାରଣ ହେଉଛି କ୍ଲାଏଣ୍ଟ କମ୍ପାନୀଗୁଡ଼ିକ ଡିଜିଟାଲ ପ୍ଲାଟଫର୍ମକୁ ପରିବର୍ତ୍ତନ। ବହୁ କାର୍ଯ୍ୟର ଡିଜିଟାଲ ମୋଡରେ ପରିବର୍ତ୍ତନ ହେତୁ IT କ୍ଷେତ୍ରରେ ଚାକିରି ବୃଦ୍ଧି ହେଉଛି। ଖର୍ଚ୍ଚ ହ୍ରାସ କରିବାକୁ କ୍ଲାଏଣ୍ଟ କମ୍ପାନୀଗୁଡ଼ିକ ଆଉଟସୋର୍ସିଂ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି କାରଣରୁ IT କମ୍ପାନୀଗୁଡ଼ିକ ବର୍ତ୍ତମାନ ଅଧିକ ନିଯୁକ୍ତି କରିବାକୁ ଯାଉଛନ୍ତି। ପ୍ରଥମ ତ୍ରୟମାସରେ ନିଯୁକ୍ତି ବନ୍ଦ କରିବା ପରେ ଏହି କମ୍ପାନୀଗୁଡ଼ିକ ବର୍ତ୍ତମାନ ଘରୋଇ ବଜାରରେ ଶୀଘ୍ର ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ବୃହତ୍ତମ IT company TCS ଚଳିତ ବର୍ଷ 40,000 ନୂଆ ନିଯୁକ୍ତି କରିବାକୁ ଯାଉଛି। କମ୍ପାନୀ ଫ୍ରେସର ଏବଂ ଲାଟେରାଲ ନିଯୁକ୍ତି ଆରମ୍ଭ କରିଛି। ଇନଫୋସିସ୍ 20,000 ଏବଂ HCL 15,000 ନିଯୁକ୍ତି କରିବାକୁ ଯାଉଛି। କଗ୍ନିଜେଣ୍ଟ ମଧ୍ୟ 15,000 ନିଯୁକ୍ତି ପାଇଁ ପ୍ରସ୍ତୁତ ହୋଇଛି। କୋଭିଡ-19 କାରଣରୁ ସୃଷ୍ଟି ହୋଇଥିବା ଅର୍ଥନୈତିକ ସଙ୍କଟ ହେତୁ କିଛି ମଧ୍ୟମ IT company ନୂଆ ଯୋଗଦାନକାରୀଙ୍କ ଚିଠିରେ ଯୋଗଦେବାକୁ ବନ୍ଦ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଏହି ନିଯୁକ୍ତି ଆରମ୍ଭ ହୋଇଛି।
ନମ୍ବର 14, ଫୁଟବଲ ମ୍ୟାଚ୍ ବେଳେ ଅନ୍ୟ ଖେଳାଳିଙ୍କ ନିକଟରେ କାଶିଲେ ରେଡ୍ କାର୍ଡ ଦେଖାଇବେ ରେଫରୀ। ବିଶ୍ୱ ମହାମାରୀ କରୋନା ଯୋଗୁଁ କ୍ରୀଡ଼ା ଜଗତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗତ ପ୍ରାୟ 6 ମାସ ଧରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସ୍ଥଗିତ ରହିଛି। ଏବେ ଧୀରେ ଧୀରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବାରେ ଲାଗିଛି। କରୋନା ଗାଇଡଲାଇନ୍ସକୁ ମାନି ବିଭିନ୍ନ କ୍ରୀଡ଼ା ଖେଳାଯାଉଛି, କିନ୍ତୁ କେତେକ ଖେଳାଳି କରୋନାର ଫାଇଦା ନେବାକୁ ଆରମ୍ଭ କରିଦେଇଛନ୍ତି। ଫୁଟବଲ ଖେଳରେ ବିପକ୍ଷ ଖେଳାଳିଙ୍କୁ ଦୂରେଇ ରଖିବାକୁ କେତେକ ଖେଳାଳି କାଶୁଥିବାର ତାହା ପଡ଼ିଆରେ ଏକ ଅଜବ ସମସ୍ୟା ସୃଷ୍ଟି କରିଛି। ବିଶେଷ କରି ବଲ୍ ଛଡ଼ାଇବା ବେଳେ ଖେଳାଳିଙ୍କ କାଶ ବଡ଼ ସମସ୍ୟା ସୃଷ୍ଟି କରୁଛି। କଥା ଏବେ ଫିଫା ଓ ଆନ୍ତର୍ଜାତିକ ଫୁଟବଲ ସଂଘ ବୋର୍ଡ ନିକଟରେ ପହଞ୍ଚିଛି। ଫିଫା ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଆନ୍ତର୍ଜାତିକ ଫୁଟବଲ ସଂଘ ବୋର୍ଡ ହେଉଛି ଫୁଟବଲର ସର୍ବୋଚ୍ଚ ନିୟାମକ ନିର୍ଦ୍ଧାରଣକାରୀ ସଂସ୍ଥା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ଏକ ନୂଆ ନିୟମ ପ୍ରଣୟନ କରାଯାଇଛି। ଖେଳ ଚାଲିଥିବା ବେଳେ ଜଣେ ଖେଳାଳି ଅନ୍ୟ ଖେଳାଳିଙ୍କ ନିକଟରେ ଜାଣିଶୁଣି କାଶିଲେ ତାଙ୍କୁ ରେଡ୍ କାର୍ଡ ଦେଖାଯାଇ ପଡ଼ିଆରୁ ବାହାର କରିଦିଆଯିବ। ତେବେ ରେଫରିଙ୍କ ଯଦି ହୃଦବୋଧ ହେଲା କି ଖେଳାଳି ଜାଣିଶୁଣି କାଶୁଛନ୍ତି, ତେବେ ରେଡ୍ କାର୍ଡ ଦେଖାଯିବ। କେତେକ କ୍ଷେତ୍ରରେ ୟେଲୋ କାର୍ଡ ମଧ୍ୟ ଦେଖାଯାଇପାରେ। ଏ ସମ୍ପର୍କରେ ରେଫରୀ ହିଁ ଏହି ଅପରାଧର ସତ୍ୟତା ଉପରେ ବିଚାର କରିପାରିବେ। ନମ୍ବର 15, ଛକା ମାରିବାରେ ଧୋନିଙ୍କ ରେକର୍ଡ ଭାଙ୍ଗିଲେ ମୋର୍ଗାନ। ଆୟାରଲାଣ୍ଡ ବିପକ୍ଷ ଅନ୍ତିମ ତଥା ତୃତୀୟ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ 7 ୱିକେଟରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଘରୋଇ ଇଂଲଣ୍ଡ ଅଧିନାୟକ ଇୟନ୍ ମୋର୍ଗାନଙ୍କ ଶତକ ବଳରେ 328 ରନ୍ କରିଥିଲା। ଜବାବରେ ଆୟାରଲାଣ୍ଡ ଓପନର ପଲ୍ ଷ୍ଟିର୍ଲିଂ ଓ ଅଧିନାୟକ ଆଣ୍ଡ୍ରିଉ ବାଲବିର୍ନିଙ୍କ ଶତକ ସହାୟତାରେ ଗୋଟିଏ ବଲ୍ ପୂର୍ବରୁ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ନେଇଯାଇଥିଲା। ମୋର୍ଗାନଙ୍କ ଶତକ ବେକାର ହୋଇଯାଇଥିଲେ ମଧ୍ୟ ଏହି ମ୍ୟାଚ୍ ଅବସରରେ ସେ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ଅଧିନାୟକ ଭାବେ ମୋର୍ଗାନ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାର କୃତିତ୍ୱ ଲାଭ କରିଛନ୍ତି। ଏହି ଅବସରରେ ସେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ମୋର୍ଗାନ ବର୍ତ୍ତମାନ ସୁଦ୍ଧା ଅଧିନାୟକ ଭାବେ 215ଟି ଛକା ମାରିସାରିଛନ୍ତି। ଧୋନି 332 ଦିନିକିଆ ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇ 211 ଛକା ମାରିଛନ୍ତି, କିନ୍ତୁ ମୋର୍ଗାନ ମାତ୍ର 163ତମ ମ୍ୟାଚ୍ରେ ଏହି ସଫଳତା ପାଇଛନ୍ତି। ସେହିଭଳି ଇଂଲଣ୍ଡ କ୍ରିକେଟର ଭାବେ ଦିନିକିଆ କ୍ରିକେଟରେ ସର୍ବାଧିକ ସ୍କୋର ଏବେ ମୋର୍ଗାନଙ୍କ ନାମରେ ଲିପିବଦ୍ଧ ହୋଇଛି। ମୋର୍ଗାନ ଇଂଲଣ୍ଡ ପକ୍ଷରୁ 216 ଦିନିକିଆ ମ୍ୟାଚ୍ ଖେଳି 40 ଆଭରେଜରେ 6766 ରନ୍ କରିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।